ଦରମା ପ୍ରଦାନ ଦାବିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଲେ ଖଇରା ଜିପିଏଲ୍ଏଫ୍ର କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ଓ କମ୍ୟୁନିଟି ମ୍ୟାନେଜର ବା ସିଏମ୍। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସ୍ୱୟଂ ସହାୟିକା ଗୋଷ୍ଠୀ ପରିଚାଳନାରେ କାର୍ଯ୍ୟ କରି ଦୀର୍ଘ 21 ମାସ ଧରି ଦରମା ପାଇନଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ବା ଜିପିଏଲ୍ଏଫ୍ର କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ଓ କମ୍ୟୁନିଟି ମ୍ୟାନେଜର ବା ସିଏମ୍ ମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଏହି ମହିଳା କର୍ମଚାରୀମାନେ ସିମୁଳିଆ ବ୍ଲକ ମଇତାପୁର ଜିପିଏଲ୍ଏଫ୍ର ସିଆର୍ପି ଓ ସିଏମ୍ ଅଟନ୍ତି। ସେମାନଙ୍କ ଆପତ୍ତି ଅନୁସାରେ 2023 ମସିହାରେ ହୋଇଥିବା ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ନିଯୁକ୍ତି ପତ୍ର ପାଇଥିଲେ। ସେହିଦିନଠାରୁ ସେମାନେ ନିଜର କାର୍ଯ୍ୟ କରିଆସୁଛନ୍ତି। ତେବେ 6 ମାସ କାର୍ଯ୍ୟ କରିବା ପରେ ଜିପିଏଲ୍ଏଫ୍ର ସଭାପତି ଓ ସମ୍ପାଦିକାଙ୍କୁ ଦରମା ବାବଦରେ କହିଥିଲେ। ପରେ ବ୍ଲକ ପ୍ରକଳ୍ପ ପରିଚାଳକ ଓ ବିଡିଓଙ୍କୁ ବି ସେମାନେ ଜଣାଇଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଦରମା ଅର୍ଥ ମିଳିଯିବ। ମାତ୍ର ଟଙ୍କା ନ ମିଳିବାରୁ ସେମାନେ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଫେରାଦ ହୋଇଥିଲେ। ସମସ୍ତେ ବୁଝିବା କଥା କହିଥିଲେ, ମାତ୍ର ଦରମା ନ ମିଳିବାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ସୂଚନା ଦେଇଥିଲେ। ଦରମା ପ୍ରଦାନ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ।
2023ରୁ ଆଜି 2025 ହେଲାନି। ଆମର 21/12/2023 ଠାରୁ ଆମେ ଜଏନିଂ ପାଇଲୁଣି, ଆଜି ପର୍ଯ୍ୟନ୍ତ ଆମକୁ ଦରମା ଦିଆଯାଉନାହିଁ। ଆମର ଜିପିଏଲ୍ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରେସିଡେଣ୍ଟ ଯିଏ ଆମର ରାଜି ହେଇଗଲେଣି। ଆମର ଯେମିତି କଲେକ୍ଟର ସାର୍ଙ୍କ ପାଖକୁ ଆଇଲୁ, ସେ ଯେମିତି ନୋଟିସ୍ କଲେ, ସେ ସେଥିପାଇଁ ସେ ରାଜି ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଆମର ସେକ୍ରେଟାରୀ ରାଜି ହେଉନାହିଁ। ସିଏ ବର୍ତ୍ତମାନ ସିଏ ବି ନୂଆ ଏବେ ହେଇଛନ୍ତି, ହେଇକି ବି ସୁଦ୍ଧା ସିଏ ବି ଆମକୁ ମାନେ ଆମ ଏକ୍ଜାମ୍ ବେଳେ ସିଏ ବି ନଥିଲେ, କିନ୍ତୁ ବର୍ତ୍ତମାନ ସିଏ କହୁଛନ୍ତି ଆମେ ଦରମା ତୁମକୁ ଦେବୁନି। ପୁରା ଟୋଟାଲି ରାଜନୈତିକ ପ୍ରେସର ପଡ଼ିଛି। ସିଏ ଦଉଛ, ସିଏ ଟୋଟାଲି ମନା କରୁଛନ୍ତି ଯେ ମୁଁ ଦେଇପାରିବିନି, ସିଏ ଆମ ପିଲା ନୁହଁ, ଆମେ ତାଙ୍କୁ ଦେବୁନି। ସିଏ ରାଜନୈତିକ ଇଏ କରୁଛନ୍ତି, ସିଏ ଆମ ପାର୍ଟି ନୁହଁ କି ଏଇ ତ ପାର୍ଟି ହିସାବରେ ସେ ଦେଖୁଛନ୍ତି। ଆମେ ଚାହୁଁଛୁ ଯେତେ ପର୍ଯ୍ୟନ୍ତ ଆମକୁ ଦରମା ନ ମିଳିବ, ଆମେ ଏଇଠି ଅନଶନ ଧାରଣାରେ ବସିବୁ। ଆମର 13 ଜଣ ସିଆର୍ପି ସବୁ ଆସୁଛୁ। ଆମେ ଏଇଠି ଆଗାମୀ ଦିନରେ ଏଇଠି ଆମେ ବସିବୁ, ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଶୁଣିବେ ଆମେ ଏତେ ପର୍ଯ୍ୟନ୍ତ ସେଇଠି ବସିବୁ। ସମସ୍ତଙ୍କୁ ଜଣେଇ ସାରିଲୁଣି। ଆମର କଲେକ୍ଟର ସାର୍ଙ୍କୁ ଜଣାଇଛି, ସବ୍ କଲେକ୍ଟର ସାର୍ଙ୍କୁ ଜଣାଇଛି। ବ୍ଲକରେ ବି ଆମେ 2 ଥର ଅନଶନ ଧାରଣାରେ ବସି ସାରିଲୁଣି। ତାପରେ କଲେକ୍ଟର ସାର୍ ପଠେଇଥିଲେ, ଆମର ସବ୍ କଲେକ୍ଟର ସାର୍ଙ୍କୁ ପଠେଇଥିଲେ ଇନକ୍ୱାରି ରିପୋର୍ଟ ପାଇଁ। ଇନକ୍ୱାରି ରିପୋର୍ଟରେ ଆମର ବି ସବୁ ଠିକ୍ ଅଛି। ତାପରେ ବି ସୁଦ୍ଧା ଇନକ୍ୱାରି କରିସାରିଲା ପରେ ଆମର ପ୍ରେସିଡେଣ୍ଟ ଆମ ସପକ୍ଷରେ ଆଇଲେ ଯେ ହଙ୍କର ଠିକ୍ ଠାକ୍ ଅଛି, ଆମେ ଦରମା ଦେଇଦେବୁ। ଆମ ସମସ୍ତଙ୍କର 13 ଜଣଙ୍କ ଜାଗାରେ ସମସ୍ତଙ୍କର ବନ୍ଦ ଅଛି। ଆମ ଦରମା ବି ଅଲରେଡ଼ି ଆସିସାରିଲାଣି ଦରମା, କିନ୍ତୁ ଦେଉନାହାନ୍ତି। ବହୁତ ହଇରାଣ ଆମେ ଚଳୁଛୁ। ଆମେ ସବୁ ଏସ୍ ଏଚ୍ ମହିଳାଙ୍କର କାମ କରୁଛୁ। ଏସ୍ ଏଚ୍ଙ୍କ ଗ୍ରୁପ୍ର ଆଜି ସବୁ କାମ କରିସାରିଲା ପରେ ଆମେ ବି ଏସ୍ ଏଚ୍ ମାନଙ୍କର ଲେଖିକି ସବୁ ଆଣିଛୁ, ଆପଣମାନେ ଦେଖିପାରନ୍ତି ବି।
ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ନିରୁପମା ଶିଅଳ, ସୁହାଗୀ ମୁର୍ମୁ, ମଧୁସ୍ମିତା ଶିଅଳ, ରଞ୍ଜିତା ବେହେରା ପ୍ରମୁଖ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।